ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଲି ତୁମ ଶାନ୍ତନୁ ସାର୍। ଆଜି ଆମେ ଫ୍ରାକ୍ସନ୍ ଚାପ୍ଟରକୁ ରିଭିଜନ୍ କରିବା। ଫ୍ରାକ୍ସନ୍ କ'ଣ ତାର ସବୁକିଛି ଦେଖିବା। ପିଲାମାନେ, ଏ ଭିଡ଼ିଓଟି କ୍ଲାସ୍ 6, 7, 8 ମାନଙ୍କ ପାଇଁ ଦରକାର। ପିଲାମାନେ, ଫ୍ରାକ୍ସନ୍ ବିଷୟରେ ଆଜି ଦେଖିବା, ବୋଥ୍ ଓଡ଼ିଆ ଏବଂ ଇଂଲିଶରେ ଶିଖିବା ଯେ ଫ୍ରାକ୍ସନ୍ କ'ଣ ଏବଂ ତାର ଯେତିକି ୱାର୍କ। ଦେଖ ପିଲାମାନେ, ଫ୍ରାକ୍ସନ୍ଟି କ'ଣ, ଫ୍ରାକ୍ସନ୍ କେମିତି ଲେଖା ହେଇଥାଏ? ଧର 2/5, ଇଏ ଗୋଟେ ତୁମେ କହୁଛ ଗୋଟେ ଫ୍ରାକ୍ସନ୍, 2/5 ଗୋଟେ ଫ୍ରାକ୍ସନ୍ କହୁଛ ଯେ ଫ୍ରାକ୍ସନ୍ ହେଉଛି ଗୋଟେ ନମ୍ବର, ଇଏ ହେଉଛି ପି ବାଇ କ୍ୟୁ ଆକାରରେ ଲେଖାଯାଏ। ଫ୍ରାକ୍ସନ୍ ଗୋଟେ ନମ୍ବର, ଏହାକୁ ପି ବାଇ କ୍ୟୁ ହିସାବରେ ଲେଖିବା। କ୍ୟୁ କଦାପି ଜିରୋ ହୋଇପାରିବ ନାହିଁ, Q not equal to zero. ଆଉ କ'ଣ ନା and P and Q are whole number. କ'ଣ ଦିଆହେଇଛି? A number written as P by Q, Q not equal to 0 and P and Q are whole number ଯଦି ଥିବେ ତାକୁ କ'ଣ କୁହାଯିବ ନା ଫ୍ରାକ୍ସନ୍ କୁହାଯିବ। ଇଏ ଥିଲା ପିଲାମାନେ ତାର ଡେଫିନେସନ୍। ତାପରେ ଦେଖିବା ଗୋଟେ ନମ୍ବର ଯେଉଁ ଲେଖା ହେଇଛି 2/5 ଗୋଟେ ଆମର ଯେଉଁ ଫ୍ରାକ୍ସନ୍, ପିଲାମାନେ ଏଇ ଉପର ପାର୍ଟଟାକୁ କ'ଣ କୁହାଯାଏ ନା ନ୍ୟୁମେରେଟର କୁହାଯାଏ। ଓଡ଼ିଆ ପିଲାମାନେ ତାକୁ ଲବ ବୋଲି କହୁଥାଉ। ଇଏ ହେଉଛି ନ୍ୟୁମେରେଟର, ଇଏ ହେଲା କ'ଣ ନା ଡେନୋମିନେଟର। ତୁମେ ପିଲାମାନେ ପଢ଼ିକି ଆସିଥିବ, ଇଏ ହେଉଛି ଓଡ଼ିଆରେ କ'ଣ କୁହାଯାଏ ନା ଲବ କୁହାଯାଏ, ୟାକୁ କ'ଣ କୁହାଯାଏ ନା ହର ବୋଲି କୁହାଯାଏ। ତାପରେ ପିଲାମାନେ ଫ୍ରାକ୍ସନ୍କୁ 3 ପାର୍ଟରେ ଡିଭାଇଡ଼ କରାହେଇଛି। ଫ୍ରାକ୍ସନ୍କୁ ଆମେ କେତେ ପାର୍ଟରେ ନା 3 ପାର୍ଟରେ ଡିଭାଇଡ଼ କରିବା। ଗୋଟେ ପ୍ରପର ଫ୍ରାକ୍ସନ୍, ଆଉ ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍, ଆଉ ଗୋଟେ ମିକ୍ସଡ ଫ୍ରାକ୍ସନ୍। ଦେଖିପାରୁଛ ପିଲାମାନେ? Proper fraction, improper fraction, mixed fraction, fraction 3 type ଦେଖିପାରିଲ। ଏ ପ୍ରପର ଫ୍ରାକ୍ସନ୍ କ'ଣ? ପ୍ରପରକୁ ପିଲାମାନେ ଓଡ଼ିଆରେ କ'ଣ ପଢ଼ିଛ ନା ପ୍ରକୃତ ଭଗ୍ନାଂଶ, ଯେଟା ପଢ଼ିଥିବ ପ୍ରକୃତ, ଇଏ ପ୍ରକୃତ, ଇଏ ଅପ୍ରକୃତ, ୟାକୁ କ'ଣ କୁହାଯାଏ ନା ମିଶ୍ର। ହଉ ପିଲାମାନେ, ଇଂଲିଶରେ ମନେ ରଖିବା ପାଇଁ ଟ୍ରାଏ କର ସବୁ, କାହିଁକିନା ଇଂଲିଶ ମିଡ଼ିୟମରେ ତୁମେ ପଢ଼ୁଛ ମାନେ ଇଂଲିଶରେ ହିଁ ମନେ ରଖିବା ପାଇଁ ପଡ଼ିବ। Proper fraction, improper, mixed fraction. ଦେଖିବା ପ୍ରପର ଫ୍ରାକ୍ସନ୍ କ'ଣ। ଦେଖ ପିଲାମାନେ, ଧର ଇଏ ପି ବାଇ କ୍ୟୁ, ଇଏ ନ୍ୟୁମରେଟର, ଇଏ ହେଉଛି ଡେନୋମିନେଟର। ପି ବାଇ କ୍ୟୁ ଏ ଭିତରେ ରିଲେସନ୍ କ'ଣ ଥିବ ନା ପି ଲେସ୍ ଦେନ୍ କ୍ୟୁ ହେଲା। ଏକ୍ଜାମ୍ପଲ୍ ଯଦି ଦେବା 2/5, ପିଲାମାନେ ଇଏ ଗୋଟେ ପ୍ରପର ଫ୍ରାକ୍ସନ୍। କାହିଁକି ଦେଖିପାରୁଛ ନ୍ୟୁମେରେଟର ଆଉ ଡେନୋମିନେଟର ଭିତରେ ରିଲେସନ୍ କିସ ନା ନ୍ୟୁମେରେଟର ଲେସ୍ ଦେନ୍ ଡେନୋମିନେଟର ହେଲା। ନ୍ୟୁମେରେଟର ଲେସ୍ ଦେନ୍ ଡେନୋମିନେଟର, ଇଏ ହେଉଛି ପ୍ରପର ଫ୍ରାକ୍ସନ୍ କହିବା। ମନେ ରଖିଲ ପିଲାମାନେ? ତାହେଲେ ଆଉ କିଛି ଏକ୍ଜାମ୍ପଲ୍ ଦେବା ଯଦି 3/4, 5/6, 7/8, 8/9, ଏ ସବୁ ପିଲାମାନେ ଗୋଟେ ଗୋଟେ ପ୍ରପର ଫ୍ରାକ୍ସନ୍ ବା ପ୍ରକୃତ ଭଗ୍ନାଂଶ। ଇମ୍ପ୍ରପର ଫ୍ରାକ୍ସନ୍ କାହାକୁ କହିବା? ଜଷ୍ଟ ଅପୋଜିଟ୍, ପି ବାଇ କ୍ୟୁ ହିସାବରେ ଯଦି ଥିବ ଗୋଟେ ଫ୍ରାକ୍ସନ୍ ହେଲା, P greater than Q or P equal to B Q ଯଦି ହେବ ତାକୁ କ'ଣ କୁହାଯିବ? ଇମ୍ପ୍ରପର ଫ୍ରାକ୍ସନ୍ କୁହାଯାଏ। ମନେ ରଖ। ତାହେଲେ ପିଲାମାନେ ଏହାର ଏକ୍ଜାମ୍ପଲ୍ ଯଦି ଦେବା 3/2, ଦେଖ ପିଲାମାନେ ଇଏ ହେଉଛି ନ୍ୟୁମେରେଟର, ଇଏ ହେଉଛି ଡେନୋମିନେଟର। ଏଇ କେସ୍ରେ ନ୍ୟୁମେରେଟରଟା greater than numerator, numerator greater than denominator. ଆଉ ଏକ୍ଜାମ୍ପଲ୍ ଦେବା ଯଦି 4/3, 5/4, 8/3, ଏଇଭଳିଆ ପିଲାମାନେ ଏକ୍ଜାମ୍ପଲ୍ ଦେବା। 4/4 ଦେଖିପାରୁଛ ନ୍ୟୁମେରେଟର ଆଉ ଡେନୋମିନେଟର ଯଦି ବି ଇକ୍ୱାଲ୍ ହେଇଯାଏ ପିଲାମାନେ ଇଏ ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍ ମନେ ରଖିଥାଉ। ତାପରେ ନେକ୍ସଟ ଦେଖିବା ମିକ୍ସ ଫ୍ରାକ୍ସନ୍ କ'ଣ। ମିକ୍ସ ଫ୍ରାକ୍ସନ୍ କ'ଣ ଥାଏ ନା ଗୋଟିଏ ହୋଲ୍ ନମ୍ବର ଥାଏ, ହୋଲ୍ ନମ୍ବର ୱିଥ୍ କ'ଣ ଥାଏ ଏଠି ଗୋଟେ proper fraction, whole number plus proper fraction, ଏଇଭଳିଆ ପ୍ଲାନ୍ ଥିବ proper fraction, whole number with proper fraction. Suppose whole number ଆମର କ'ଣ 0 1 2 3 4 5 6, ଏ whole number 2 whole 1/3 ଏଇଭଳିଆ ପ୍ଲାନ୍ ଲେଖା ହେଇଥିବ। ତେବେ ଇଏ ଗୋଟିଏ କ'ଣ ମିକ୍ସ ଫ୍ରାକ୍ସନ୍। ଚାଲ ଏବେ ଦେଖିବା କିପରି ମିକ୍ସ ଫ୍ରାକ୍ସନ୍କୁ ଇମ୍ପ୍ରପରରେ କନଭର୍ଟ କରିହେବ ବା ଇମ୍ପ୍ରପରକୁ ମିକ୍ସରେ କିପରି କନଭର୍ଟ କରିବା ଶିଖିବା। ଦେଖ ପିଲାମାନେ, ମୁଁ ଏଠାରେ ଲେଖିଦେଉଛି, ସପୋଜ ଇଏ ହେଉଛି 11/3। ଦେଖ ପିଲାମାନେ, ଇଏ ହେଉଛି ନ୍ୟୁମେରେଟର, ଇଏ ଡେନୋମିନେଟର। ରିଲେସନ୍ ଦେଖ ପିଲାମାନେ, ନ୍ୟୁମେରେଟରଟା ଗ୍ରେଟର ଦେନ୍ ଡେନୋମିନେଟର ବା ଲବ ଆଉ ହର ଭିତରେ ରିଲେସନ୍ କିସ ନା ଲବ ହର ଠାରୁ ବଡ଼। ତାହେଲେ ଇଏ ଗୋଟେ କ'ଣ ନା ଇମ୍ପ୍ରପର ଫ୍ରାକ୍ସନ୍। ଏଇ ଇମ୍ପ୍ରପର ଫ୍ରାକ୍ସନ୍କୁ ଆମେ କିପରି ମିକ୍ସ ଫ୍ରାକ୍ସନ୍ରେ କନଭର୍ଟ କରିବା? ୟାକୁ ଡିଭାଇଡ଼ କରିବା, ହେଲା। କ'ଣ କରିବା? ୟାକୁ ଡିଭାଇଡ଼ କରିବା ପିଲାମାନେ, ଡିଭାଇଡ଼ କରିବା 11 ବାଇ କେଉଁଥିରେ ନା 3, 11 ବାଇ 3। ତାପରେ ଯେଉଁଥିରେ ଡିଭାଇଡ଼ ଆମେ କରୁ ତାକୁ କ'ଣ କୁହାଯାଏ ନା ଡିଭାଇଜର। କ'ଣ କୁହାଯାଏ ନା ଡିଭାଇଜର। ତାପରେ 11 ଯେଉଁ ପିଲାମାନେ ରହିଲା, 11 ତାକୁ କ'ଣ କହିବା ନା ଡିଭିଡେଣ୍ଟ। କ'ଣ କୁହାଯିବ ନା ଡିଭିଡେଣ୍ଟ, ଡିଭିଡେଣ୍ଟ। ତାପରେ କୋସେଣ୍ଟ, କୋସେଣ୍ଟ ବୋଲି କୁହାଯାଏ। ଏଇ ଯାହା ଆଉ ଲାଷ୍ଟ ରହିଯିବ ୟାକୁ କ'ଣ କୁହାଯାଏ ନା ରିମାଇଣ୍ଡର ବୋଲି କୁହାଯାଏ। ଆଗେ ଏଇ ଜିନିଷକୁ ମୁଁ ଲେଖିଦେଉଛି ପିଲାମାନେ, ତୁମକୁ ଦେଖିପାରୁଛ, ଡିଭାଇଜର, ଡିଭିଡେଣ୍ଟ, କୋସେଣ୍ଟ ଆଉ କ'ଣ ଅଛି? ରିମାଇଣ୍ଡର, ହେଲା। ତାପରେ ନେକ୍ସଟ ଦେଖିବା। ଦେଖ ପିଲାମାନେ, ଓଡ଼ିଆରେ ବି ଯଦି ଲେଖିଦେବି ଏଠି କ'ଣ କୁହାଯାଏ? ଭାଜକ। ଏଇଟା କ'ଣ ଆମର ଭାଗଫଳ, ଭାଗଶେଷ। ଇଏ ହେଲା ଆମର କ'ଣ ନା ଭାଜ୍ୟ। କ'ଣ ଏଇଟା? ଭାଜ୍ୟ। ମନେ ରଖିଥିବା ପିଲାମାନେ, ଇଏ ହେଉଛି ଡିଭାଇଜର, ଆଉ ଏଇଟା ଡିଭିଡେଣ୍ଡ, କୋସେଣ୍ଟ, ରିମାଇଣ୍ଡର। ନେକ୍ସଟ ଦେଖିବା, 11 ବାଇ 3କୁ ମୁଁ ଡିଭାଇଡ଼ କରିବି। ଯେଉଁ 11 ବାଇ 3କୁ ମୁଁ ଡିଭାଇଡ଼ କରୁଛି, 3 3 3 ଯା 9, କେତେ ହେଲା ପିଲାମାନେ? ରେଷ୍ଟ ରହିଲା 2। ୟାକୁ ଆମେ ଶୋ କରିବା। ଏ ହେଉଛି ଇମ୍ପ୍ରପର ଫ୍ରାକ୍ସନ୍। ଏ ହେଉଛି ଇମ୍ପ୍ରପର ଫ୍ରାକ୍ସନ୍କୁ ମୁଁ ମିକ୍ସରେ କିପରି ଲେଖିବି? ମିକ୍ସ ଫ୍ରାକ୍ସନ୍ ଲେଖିଲା ବେଳେ ତାର ଫର୍ମୁଲା କ'ଣ ନା କ'ଣ ରହିବ ନା କୋସେଣ୍ଟ ଆଗେ ରହିବ। କ'ଣ ରହିବ ନା କୋସେଣ୍ଟ ଏଠି ରହିବ, କୋସେଣ୍ଟ। ତାପରେ ଡିଭାଇଜର, ରିମାଇଣ୍ଡର। ମନେ ରଖିଲ, କ'ଣ ରହିବ ତାହେଲେ? କୋସେଣ୍ଟ, ରିମାଇଣ୍ଡର, ଡିଭାଇଜର। ଦେଖିପାରୁଛ ପିଲାମାନେ, ଏଠି କୋସେଣ୍ଟ କିଏ ଅଛି? 3, ଡିଭାଇଜର 3, ରେଷ୍ଟ 2। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, କନଭର୍ଟ କରିବା ତାକୁ ମିକ୍ସରେ, ଇମ୍ପ୍ରପରକୁ କନଭର୍ଟ କରାଯାଏ ମିକ୍ସରେ। ଧର 15 ବାଇ 4, 7 ନେଇଯିବା ପିଲାମାନେ, ଇଜି ହେବ ଗୋଟେ। 15 ବାଇ 7, 7 2 ଯା 14, ରେଷ୍ଟ ରହିଲା 1। ତାହେଲେ ୟାକୁ ଯଦି ଆମେ ମିକ୍ସରେ କନଭର୍ଟ କରିବା, କୋସେଣ୍ଟ ଫାଷ୍ଟ, କୋସେଣ୍ଟ କିଏ ଅଛି? 2, ଡିଭାଇଜର 7, ରିମାଇଣ୍ଡର 1, 2 ହୋଲ୍, ୟାକୁ ବଢ଼ାଯିବ, 2 ହୋଲ୍ 1 ବାଇ 7। ଏଇଭଳିଆ ହିସାବରେ ଆମେ ତାକୁ କ'ଣ କରୁ ନା ଇମ୍ପ୍ରପର ଫ୍ରାକ୍ସନ୍କୁ ମିକ୍ସରେ କନଭର୍ଟ କରୁ। ଯଦି ମିକ୍ସ ଦେଇଥିବ, କ'ଣ ଦେଇଥିବ ନା ମିକ୍ସ ଦେଇଥିବ। ଦେଖ ପିଲାମାନେ, ଇଏ ହେଉଛି ମିକ୍ସ ଫ୍ରାକ୍ସନ୍। ୟାକୁ ଆମେ ଇମ୍ପ୍ରପରକୁ କେମିତି କନଭର୍ଟ କରିବା ନା ଏଠି ଆମେ ମଲ୍ଟିପ୍ଲାଏ କରିବା, ମଲ୍ଟିପ୍ଲାଏ ରେଜଲ୍ଟ ଏଠି ପ୍ଲସ୍ କରିବା। ଦେଖିପାରୁଛ ପିଲାମାନେ, କ'ଣ କ'ଣ ମଲ୍ଟିପ୍ଲାଏ ହେବ ଏଇ ଡିରେକ୍ସନ୍? ଦେଖ ପିଲାମାନେ, ମଲ୍ଟିପ୍ଲାଏ ହେବ, 7 2 ଯା କେତେ ହେଲା? 14। ତାପରେ ପିଲାମାନେ ଏଡ଼୍ ହେବ 1, 14 ପ୍ଲସ୍ 1 କେତେ ହେଲା ନା 15। 15 ନ୍ୟୁମରେଟର ଲେଖିଦେବା। ଦେଖ ପିଲାମାନେ, ଡେନୋମିନେଟର କିଏ ରହିବ? ଯିଏ ରେଷ୍ଟ ଅଛି 7 ହେଲା। ଦେଖ ପିଲାମାନେ, ଏଠି ଡେନୋମିନେଟର ଯେତିକି ଅଛି ସେତିକି ଲେଖିଦେବା, 7। ତାପରେ ସପୋଜ ଆଉ ଗୋଟେ ଲେଖୁଛି 3 1 ବାଇ 4, 3 ହୋଲ୍ 1 ବାଇ 4। କ'ଣ କହିଲି? ଏଠି କ'ଣ କରିବ ପିଲାମାନେ? ମଲ୍ଟିପ୍ଲାଏ କରିବ, ଡିଭାଇଜର କୋସେଣ୍ଟକୁ ମଲ୍ଟିପ୍ଲାଏ କରିବ, ପ୍ଲସ୍ କ'ଣ କରିବ ନା ରିମାଇଣ୍ଡରକୁ ଏଡ଼୍ କରିସାରିଲା ପରେ ପିଲାମାନେ, 4 3 12, 12 ପ୍ଲସ୍ 1 ହେଲା କେତେ? 13। ତାପରେ ପିଲାମାନେ, ଡେନୋମିନେଟର କେତେ ଅଛି? ଡେନୋମିନେଟର ଯେତିକି ଅଛି ସେତିକି ଲେଖିଦେବା, 13 ବାଇ 4। ପିଲାମାନେ, ମୁଁ ରିଭାଇଜ୍ କରିଦେଉଛି ମେନ୍ ପଏଣ୍ଟ ଗୁଡ଼ିକ ଖାଲି। ନେକ୍ସଟ ଦେଖିବା ପିଲାମାନେ, ଏଇଭଳିଆ ତୁମର ସର୍ଟ କ୍ୱେଶ୍ଚନ୍ ଆସିପାରେ। ତାପରେ ଦେଖିବା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍। କ'ଣ ଦେଖିବା ନା equivalent fraction. Equivalent fraction, equivalent fraction କ'ଣ? ସପୋଜ ଗୋଟେ ଫ୍ରାକ୍ସନ୍ ଲେଖା ହେଇଛି 2 ବାଇ 3। 2 ବାଇ 3ର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କିପରି ଆମେ କାଢ଼ିବା? ସପୋଜ ଇଏ ଗୋଟେ କେକ୍ଟିକୁ ମୁଁ ଡିଭାଇଡ଼ କରିଛି, ଏଇଟା 2 ବାଇ 3 ପାର୍ଟରେ ଡିଭାଇଡ଼ କଲି। ଆଉ ଜଣେ କ'ଣ କଲା? କେକ୍ଟିକୁ ଏଇଭଳିଆ ଡିଭାଇଡ଼ ହେଇଛି ଯେ ଦେଖ, ଏଠି 2 ବାଇ 3, ଇଏ ହେଲା କେତେ ନା 4 ବାଇ 6।
ଦେଖିପାରୁଛ, ଏଇଭଳିଆ ଯେଉଁ ଡିଭାଇଡ଼ ହେଉଛି, ଏଇ ଦୁଇଟା ଇକ୍ୱାଲ୍ ନା ଅନଇକ୍ୱାଲ୍ ଦେଖିବା। ହେଲା ଯେ ଫାର୍ଷ୍ଟ ପିଲାମାନେ ଦେଖ କ'ଣ କହୁଛି ଆକ୍ଚୁଆଲି ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ଟା କ'ଣ। ଦୁଇଟି ଫ୍ରାକ୍ସନ୍କୁ ଇକ୍ୱିଭାଲେଣ୍ଟ, ଧର 4/6, 2/3 ଆଉ 4/6 ଇକ୍ୱିଭାଲେଣ୍ଟ ନା ନାହିଁ କିପରି କ୍ରିଏଟ୍ କରାଯାଏ ଦେଖିବା ପରେ ଯେ ଏଇ ଦୁଇଟି ଫ୍ରାକ୍ସନ୍ ଇକ୍ୱିଭାଲେଣ୍ଟ ନା ନାହିଁ ଚେକ୍ କେମିତି କରିବା। ଯେ ଦେଖ ପିଲାମାନେ, 2/3ର ସିମ୍ପଲେଷ୍ଟ ଫର୍ମ ଆଗେ ଦେଖିବା। ସିମ୍ପଲେଷ୍ଟ ଫର୍ମ, ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ପୂର୍ବରୁ ଯିବା, କ'ଣ ଯିବା ନା ସିମ୍ପଲେଷ୍ଟ ଫର୍ମ। ସିମ୍ପଲେଷ୍ଟ ଫର୍ମ କିପରି କରାଯାଏ ନା 4/6, ସପୋଜ ଇଏ 4/6, 4/6କୁ ସିମ୍ପଲେଷ୍ଟ କରିବା। ସିମ୍ପଲେଷ୍ଟ କରିବା ମିନ୍ସ କ'ଣ ହେବ ନା ନ୍ୟୁମରେଟର ଆଉ ଡେନୋମିନେଟର ଭିତରେ ଯଦି ଆମେ କ'ଣ କାଢ଼ିବା ନା HCF କାଢ଼ିବା, HCF 1 ହେବ ଯଦି, ତେବେ ଏ ଫ୍ରାକ୍ସନ୍ଟି କ'ଣ ହେବ ନା ସିମ୍ପଲେଷ୍ଟ ଫର୍ମରେ ଅଛି ବୋଲି କୁହାଯିବ। 4/6, 4 ଇଏ 6। ଦେଖ ପିଲାମାନେ, HCF ଯଦି ଆମେ କାଢ଼ିବା, 2 2 ଯା 4, 2 3 ଯା 6। ଦେଖ, 2 ହେଉଛି, ତାହେଲେ ଇଏ ସିମ୍ପଲେଷ୍ଟ ଫର୍ମରେ ନାହିଁ। ତେବେ କିପରି କରାଯିବ? ଦେଖ, 4/6କୁ ଆମେ ଡିଭାଇଡ଼ କରିବା, ଏମାନଙ୍କର LCM ନେବ, LCM କାଢ଼ିବା। LCM 4 ଆଉ 6ର LCM ନେବା, କେତେ ହେବ? 2 2 ଯା 4, 2 3 ଯା 6। କେତେ ହେଲା? LCM ହେଲା ଆମର, ସରି ପିଲାମାନେ, HCF କାଢ଼ିବା। କ'ଣ କାଢ଼ିବା ନା HCF କାଢ଼ିବା। HCF କେତେ ହେଲା ନା 2। HCF ହେଲା 2। HCFରେ ଡିଭାଇଡ଼ କରିବା, 2 2 ଯା 4, 2 3 ଯା 6। ଦେଖ ପିଲାମାନେ, ମୁଁ 4/6କୁ ସିମ୍ପଲେଷ୍ଟ କରିବା ପାଇଁ କ'ଣ କଲି ନା ତାର ଆଗେ HCF କାଢ଼ିବ। କାହାର? 4 ଆଉ 6ର HCF କାଢ଼ିଲି, କେତେ ହେଲା ନା 2। ତାପରେ HCF ଦ୍ୱାରା ଡିଭାଇଡ଼ କରିଦେଲି, କେତେ ହେଲା ନା 2/3। ତାପରେ ପିଲାମାନେ, ଏଇ ଜିନିଷଟା ଚେକ୍ କର, ୟାଙ୍କର HCF ଯଦି ଦେଖିବ ଏବେ କ'ଣ ହେବ ନା ଓନ୍ଲି 1 ହେବ। ତେବେ ଏଇଭଳିଆ ହିସାବରେ ଆମେ ସିମ୍ପଲେଷ୍ଟ ଫର୍ମ କରିବା। ସିମ୍ପଲେଷ୍ଟ ଫର୍ମ ଦେଖିଲ, ଡିଭାଇଡ଼ କରିକି ଆମେ ସିମ୍ପଲେଷ୍ଟ କରିଥାଉ। ଯେ ଚେକ୍ କରିବା, ଆଉ ଗୋଟେ ଚେକ୍ କରିବା, 3/4, 6/8 equivalent or not. ଦେଖ, 3/4କୁ ସିମ୍ପଲେଷ୍ଟ କରିହେବ କି? ଆଗେ ଦେଖ ସିମ୍ପଲେଷ୍ଟ ନା ନାହିଁ। କେମିତି ଜାଣିବା ନା HCF ଦେଖିବା। HCF କେତେ ଅଛି? 1। ଇଏ ସିମ୍ପଲେଷ୍ଟ ଫର୍ମରେ ଅଛି। 6/8କୁ ସିମ୍ପଲେଷ୍ଟ କରିବା। ଦେଖ, ସିମ୍ପଲେଷ୍ଟ କରିବା ପାଇଁ କ'ଣ କରାଯିବ ନା ଡିଭାଇଡ଼ କରିବା। କେତେରେ ଡିଭାଇଡ଼ କରିବା? ତାଙ୍କର HCFରେ। HCF କେତେ ହେଲା ନା 2। କେତେ ହେଲା ନା 2 HCF। Divide ଯଦି କରିବା 2ରେ, ଇଏ ହେଲା 2 3 ଯା 6, 2 4 ଯା 8, 3/4। ଦେଖ ପିଲାମାନେ, ୟାର ସିମ୍ପଲେଷ୍ଟ ଫର୍ମ 3/4, ଇଏ ପିଲାମାନେ 3/4। ତାହେଲେ 3/4, ଇଏ 6/8ର ସିମ୍ପଲେଷ୍ଟ ଫର୍ମ 3/4 ହେଲା। ଯଦି ଦୁଇଟି ଫ୍ରାକ୍ସନ୍ର ସିମ୍ପଲେଷ୍ଟ ଫର୍ମ ଇକ୍ୱାଲ୍, ତେବେ ଏ ଦୁଇଟି ଫ୍ରାକ୍ସନ୍କୁ କ'ଣ କୁହାଯିବ ନା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କୁହାଯାଏ। କିପରି ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କ୍ରିଏଟ୍ କରାଯାଏ? 3/4ର ଆଉ କିଛି ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ଯଦି କ୍ରିଏଟ୍ କରିବ, ଦେଖ ପିଲାମାନେ, ଏଠି କ'ଣ କରିବ ନା ମଲ୍ଟିପ୍ଲାଏ କରିବ। ଏଠି ସପୋଜ ଏଠି 3 ମଲ୍ଟିପ୍ଲାଏ କଲି, ତଳେ ବି 3, ନ୍ୟୁମରେଟରରେ ଯେତିକି ମଲ୍ଟିପ୍ଲାଏ କରିବ, ଡେନୋମିନେଟରରେ ବି ସେତିକି ମଲ୍ଟିପ୍ଲାଏ କରିବା ଦରକାର। 3 3 ଯା 9, 4 3 ଯା 12। ଆଉ କିଛି ଯଦି 3/4ର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ଯଦି ତୁମକୁ କ୍ୱେଶ୍ଚନ୍ ଦେଇଥିବ, "Write three equivalent fraction of 3/4", 3/4ର ତିନୋଟି ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ଲେଖିବା ପାଇଁ କହିଛି। ଏଇଭଳିଆ ଲେଖିବା। ଏଇଟା କ'ଣ ଗୋଟିଏ ବାହାର କଲି, ସପୋଜ ଆଉ ଗୋଟେ ଲେଖିବି। ଏଠି 4 ମଲ୍ଟିପ୍ଲାଏ କଲି ବୋଥ୍ ସାଇଡ଼୍ରେ, 3 4 ଯା 12, 4 4 ଯା 16। ଆଉ ଗୋଟେ ଲେଖିବି ମୋର 3/4, 5 ମଲ୍ଟିପ୍ଲାଏ କରୁଛି। ଯେତେ ବି ମଲ୍ଟିପ୍ଲାଏ କର କିଛି ଅସୁବିଧା ନାହିଁ, କିନ୍ତୁ ନ୍ୟୁମରେଟର ଡେନୋମିନେଟର ଇକ୍ୱାଲ୍ ମଲ୍ଟିପ୍ଲାଏ କରିବା ଦରକାର। 4 5 20, 15/20। ଏଗୁଡ଼ିକ 3/4 ସବୁଗୁଡ଼ିକ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍। ନେକ୍ସଟ ଦେଖିବା, ଫ୍ରାକ୍ସନ୍ ଭିତରେ କିଏ ଗ୍ରେଟର କିଏ ସ୍ମଲର ଆଇଡେଣ୍ଟିଫାଇ କରିବା। କିପରି କରିବା? ଫ୍ରାକ୍ସନ୍ ଭିତରେ ହେଲା ଦୁଇଟି ଫ୍ରାକ୍ସନ୍ ସପୋଜ ଲେଖା ହେଇଥିବ ଏଠି, ସପୋଜ 2/3 ଆଉ 3/4। ୟାଙ୍କ ଭିତରେ କିଏ ବଡ଼ କିଏ ସାନ ଆଇଡେଣ୍ଟିଫାଇ କିପରି କରିବା? ତା ପାଇଁ ଜାଣିବା ଦରକାର କ'ଣ ନା ଲାଇକ୍ ଫ୍ରାକ୍ସନ୍। କ'ଣ ଜାଣିବା ଦରକାର ନା ଲାଇକ୍ ଫ୍ରାକ୍ସନ୍ ଆଗେ ଜାଣିବା ଦରକାର। ଲାଇକ୍ ଫ୍ରାକ୍ସନ୍ ପୁଣି କ'ଣ? ଲାଇକ୍ ଫ୍ରାକ୍ସନ୍ ପିଲାମାନେ କ'ଣ ଜାଣିବା ଦରକାର। ଲାଇକ୍ ଫ୍ରାକ୍ସନ୍ କ'ଣ ନା if fractions denominator are same, then the fraction are called like fraction. ସେମାନଙ୍କୁ କ'ଣ କୁହାଯିବ ନା like fraction. 2/5, 3/5, 4/5। ଦେଖ ପିଲାମାନେ, ଏ ଫ୍ରାକ୍ସନ୍ ଗୁଡ଼ିକର ଡେନୋମିନେଟର ଗୁଡ଼ିକ ସବୁ ଇକ୍ୱାଲ୍। ତାହେଲେ 2/5, 3/5, 4/5 ଗୁଡ଼ିକୁ କ'ଣ କୁହାଯିବ ନା ଲାଇକ୍ ଫ୍ରାକ୍ସନ୍ କହିବା। ଆହୁରି ଲେଖିପାରିବା 6/5, 7/5, 8/5, ଯାହା ଲେଖିନେ ବି ହେବ। ଏଗୁଡ଼ିକ ସବୁ ଗୁଡ଼ିକ କ'ଣ ହେବ ନା ଲାଇକ୍ ଫ୍ରାକ୍ସନ୍। ଯେ ଲାଇକ୍ ଫ୍ରାକ୍ସନ୍ରେ ପିଲାମାନେ ଆମେ ବଡ଼ ସାନ କିପରି ବାଛୁ ନା 2/5 ଆଉ 3/5। ଦେଖ ପିଲାମାନେ, 2/5 ଆଉ 3/5 ଭିତରେ କିଏ ବଡ଼, କିଏ ସାନ? ଦେଖ ପିଲାମାନେ, ଯଦି ଏ ଲାଇକ୍ ଫ୍ରାକ୍ସନ୍ ଅଛି, ତାହେଲେ ଆମେ ଓନ୍ଲି ନ୍ୟୁମରେଟରକୁ ଦେଖିବା। ନ୍ୟୁମରେଟର ଯାହାର ବଡ଼, ସିଏ ହେଉଛି ବଡ଼। କିଏ ବଡ଼? ଦେଖ ପିଲାମାନେ, ନ୍ୟୁମରେଟର କିଏ? 3 ବଡ଼। ତାହେଲେ କେଉଁ ଫ୍ରାକ୍ସନ୍ଟି ବଡ଼ ଦେଖିପାରୁଛ? 3/5 ତାହେଲେ ଗ୍ରେଟର। ମନେ ରଖିଲ। ଧର ଏଠି ଦିଆଯାଇଛି 3/4, 5/4, ଏଇଭଳିଆ ଦିଆଯାଇଛି। ଦେଖ ପିଲାମାନେ, ଇଏ ହେଉଛି ଲାଇକ୍ ଫ୍ରାକ୍ସନ୍। ଲାଇକ୍ ଫ୍ରାକ୍ସନ୍ ଦିନେ ଆମେ କେବଳ ନ୍ୟୁମରେଟରକୁ ଚେକ୍ କରିବା। ନ୍ୟୁମରେଟର କାହାର ହେଉଛି ଗ୍ରେଟର? କିଏ ଗ୍ରେଟର? 5 ଗ୍ରେଟର, ମାନେ ଏଇ ଫ୍ରାକ୍ସନ୍ଟି ବଡ଼। ତାପରେ ଯଦି ପିଲାମାନେ ତୁମର ନ୍ୟୁମରେଟର ସେମ୍ ଥିବ, ପିଲାମାନେ, ଆଉ ଗୋଟେ ଜିନିଷ ଯେ ନ୍ୟୁମରେଟର ସେମ୍ ଥିବ, ସପୋଜ୍ 3/2, ଇଏ ଦେଇଛି 3/4। ଦେଖ ପିଲାମାନେ, ଏଠି ଡେନୋମିନେଟର ସେମ୍ ଦେଇ ନାହିଁ, ତେବେ ଏଇଠି କିଏ ବଡ଼? ଯଦି ଗୋଟେ ଫ୍ରାକ୍ସନ୍, ଦୁଇଟି ଫ୍ରାକ୍ସନ୍ କି ତିନିଟି, ଯେତେଟା ବି ଫ୍ରାକ୍ସନ୍ ଅଛି, ଯଦି ତାଙ୍କର ନ୍ୟୁମରେଟର ସେମ୍ ଅଛି, ଆମେ ଡେନୋମିନେଟରକୁ ଦେଖିବା। ଡେନୋମିନେଟରକୁ ଦେଖିକି ବି ଆମେ ଦେଖି କହିପାରିବା ଯେ କିଏ ବଡ଼, କିଏ ସାନ। ଦେଖ ପିଲାମାନେ, ସେଠି ଦେଖୁଥିଲେ କେଉଁ ଲାଇକ୍ ଫ୍ରାକ୍ସନ୍ରେ ନ୍ୟୁମରେଟର ଯିଏ ବଡ଼ ସିଏ ବଡ଼, କିନ୍ତୁ ପିଲାମାନେ, ଏଠି ଓଲଟା, ଡେନୋମିନେଟର ଯାହାର ଲେସ୍ ସିଏ ହେଉଛି ଗ୍ରେଟର। ମନେ ରଖ, ଡେନୋମିନେଟରଟା ଏଠି ଲେସ୍, ଯାହାର ଲେସ୍ ସିଏ ହେଉଛି କ'ଣ ହେବ? ସିଏ ଗ୍ରେଟର। ଦେଖ ପିଲାମାନେ, ଏଠି କିଏ ସାନ? 2 ସାନ, ତାହେଲେ 3/2 ହେଉଛି ଆମର ଗ୍ରେଟର। ଟିକେ ଅପୋଜିଟ୍ ହୁଏ। ନେକ୍ସଟ ଦେଖିବା, ଯଦି ଲାଇକ୍ ଫ୍ରାକ୍ସନ୍ ନଥିବ, ହେଲା। ଦେଖ ପିଲାମାନେ, ଏଠି 2/3, 3/4, ଏଠି ଡେନୋମିନେଟର ବି ସେମ୍ ନାହିଁ, ଇଏ ଲାଇକ୍ ଫ୍ରାକ୍ସନ୍ ବି ନୁହେଁ, ନ୍ୟୁମରେଟର ବି ସେମ୍ ନାହିଁ। ତେବେ ୟାକୁ କ'ଣ କରାଯିବ ନା ଫାର୍ଷ୍ଟ ଅଫ୍ ଅଲ୍ ୟାକୁ ଲାଇକ୍ ଫ୍ରାକ୍ସନ୍ରେ କନଭର୍ଟ କରିବା। କିପରି କନଭର୍ଟ କରିବା? ସପୋଜ୍ ଦେଇଛି 2/3 ଆଉ ଦେଇଛି 3/4, ଲାଇକ୍ ଫ୍ରାକ୍ସନ୍ କରିବା। ଲାଇକ୍ ଫ୍ରାକ୍ସନ୍ କ'ଣ ନା ଡେନୋମିନେଟରକୁ ସେମ୍ କରିବା। ଇଏ ଦେଇଛି 3, ଏଠି ଦେଇଛି କେତେ? 4। ଦେଖ ପିଲାମାନେ, ତାଙ୍କର LCM ନେବା, କେତେ ହେବ ନା 12। ୟାର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କରିବି ଯେମିତି ମୋର ଏଠି କ'ଣ ହେବ? ଡେନୋମିନେଟର ମୋର 12 ହେବ। 3 4 ଯା 12, 4 ମଲ୍ଟିପ୍ଲାଏ ମାନେ ଉପରେ ବି 4 ମଲ୍ଟିପ୍ଲାଏ ହେବ। 2 4 ଯା 8, 3 4 ଯା 12। ଏଠି ବି ସେଇଭଳିଆ 12 କରିବାର ଅଛି ମୋର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍। 4 3 ଯା 12, 3 3 ଯା 9। ଦେଖ ବୋଲେ ନା, 2/3 ଯାହା 8/12 ସେଇ ସେମ୍, 3/4 ଯାହା 9/12। ଦେଖିପାରୁଛ? ତାହେଲେ 8/12 ଆଉ 9/12 ଭିତରେ ପିଲାମାନେ ଦେଖ, ଇଏ ହେଉଛି ଲାଇକ୍ ଫ୍ରାକ୍ସନ୍। ଲାଇକ୍ ଫ୍ରାକ୍ସନ୍ ଥିଲେ ନ୍ୟୁମରେଟର ଯାହାର ଗ୍ରେଟର ସେ ହେଉଛି ଗ୍ରେଟର। ନ୍ୟୁମରେଟର 9, 9 ଗ୍ରେଟର ମାନେ ଏଇ ଫ୍ରାକ୍ସନ୍ଟି 9/12 ବା 3/4 ଗ୍ରେଟର ହେବ, ତାହେଲେ 3/4 ଗ୍ରେଟର। ଏଇଭଳିଆ ହିସାବରେ କରିହେବ। ବା ପିଲାମାନେ, ଯଦି ତୁମକୁ 1 ମାର୍କିଆ ଦିଆଯାଇଥିବ, MCQ ଦିଆଯାଇଥିବ, ଏତେ ଲମ୍ବା କଲାବେଳକୁ ତୁମ ପାଖରେ ଟାଇମ୍ ଥିବନି, କିପରି କରିବ? ବହୁତ ସହଜ। କିପରି କରାଯିବ ଦେଖ ପିଲାମାନେ, ଆମକୁ ଦିଆହେଇଛି ତାହେଲେ 3/4, 5/6। କିପରି କରିବା? ଏଇଭଳିଆ ପିଲାମାନେ ମଲ୍ଟିପ୍ଲାଏ କରିବ ୟାର ନ୍ୟୁମରେଟର ସହିତ ତାର, ସରି, ୟାର ଡେନୋମିନେଟର ସହିତ ତାର ନ୍ୟୁମରେଟର ଅପୋଜିଟ୍ ଅପୋଜିଟ୍, ଏଇଭଳିଆ ମଲ୍ଟିପ୍ଲାଏ କରିବ। 4 5 ଯା, ଏଠି ମଲ୍ଟିପ୍ଲାଏ କରି ଉପରେ ଲେଖିବା, 4 5 ଯା 20, 6 3 ଯା 18 ହେଲା। ଦେଖ ପିଲାମାନେ, ଏଇ ମଲ୍ଟିପ୍ଲାଏ ରେଜଲ୍ଟଟା କାହାର ଗ୍ରେଟର? 20। ଯେଉଁ ପଟ ସାଇଡ଼୍ର ଗ୍ରେଟର ସେଇ ଫ୍ରାକ୍ସନ୍ଟି ଗ୍ରେଟର। ଓକେ, ନେକ୍ସଟ ଦେଖିବା 2/3, 3/4। କିଛି ଅସୁବିଧା ନାହିଁ, ମଲ୍ଟିପ୍ଲାଏ କରିବା। 3 3 ଯା 9, 4 2 ଯା 8। କିଏ ଗ୍ରେଟର? 9 ଗ୍ରେଟର, ତାହେଲେ 3/4 ଗ୍ରେଟର। ଏଇଭଳି ପିଲାମାନେ ଇଜି ଟ୍ରିକ୍ରେ ଆପ୍ଲାଏ କରିବ, ଯାହାଫଳରେ ତୁମର ଟାଇମ୍ ବି ବଞ୍ଚିବ, ଏତେ ଲମ୍ବା କରିବା ଦରକାର ନାହିଁ, କାହିଁକିନା MCQ ଅଧିକାଂଶ ପିଲାମାନେ ତୁମର କ୍ୱେଶ୍ଚନ୍ ଆସୁଛି। ଇଏ ଥିଲା ସ୍ମଲର ଗ୍ରେଟର ପାଇଁ। ତାପରେ ଦେଖିବା ଫ୍ରାକ୍ସନ୍ର ଏଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍। ଦେଖିବା ଯେ ଫ୍ରାକ୍ସନ୍ର ଏଡ଼ିସନ୍ କିପରି କରାଯାଏ। ଫ୍ରାକ୍ସନ୍ ଏଡ଼ିସନ୍ କିପରି କରିବା? ଧର 2/3 ପ୍ଲସ୍ 3/4 ଏଇଭଳିଆ ଦେଇଛି, କିପରି ଆମେ ଏଡ଼୍ କରିବା? 3 ଆଉ 4ର ଦେଖିପାରୁଛ, ଡେନୋମିନେଟରର LCM କାଢ଼ିବ। କ'ଣ କାଢ଼ିବ? LCM। କ'ଣ କାଢ଼ାଯିବ? LCM କାଢ଼ିବା। LCM କାଢ଼ିବା ପାଇଁ ଦେଖ, 3/4, 3 ଆଉ 4ର LCM କେତେ ହେଲା ନା ପିଲାମାନେ 12। LCM କେତେ ହେବ ନା 12। ନହେଲେ ଡିଭାଇଡ଼ କରିବ, 3 1 ଯା 3, 4 4 ଏନେ ହେଇଗଲା, 3 4 ଯା କେତେ ହେଲା ନା 12। LCM କେତେ ହେଲା ନା 12। LCMଟିକୁ ଏଠାରେ ଲେଖିବ ପିଲାମାନେ। ଏଠି LCM କେତେ ହେଲା ଆମର ଏଠି 12। ଏଠି LCM ଲେଖିବା ଦରକାର ନାହିଁ, ମୁଁ ବୁଝେଇବା ପାଇଁ ଏଠାରେ ଲେଖୁଛି। LCM ପିଲାମାନେ ହେଲା ଆମର 12। LCM ଆମର ହେଲା କେତେ ନା 12। ତାପରେ ଦେଖ, 3 4 ଯା କେତେ ହେଲା ନା 12। 2 ଅଛି ଉପରେ, ଏଠି କେତେ ଅଛି? 2। 2 ଇଣ୍ଟୁ ଗୋଟେ ବକ୍ସ ପିଲାମାନେ ମାରିଦେଲି, ତୁମକୁ ବୁଝେଇବା ପାଇଁ ମୁଁ ମାରୁଛି, ପ୍ଲସ୍ 3 ଇଣ୍ଟୁ ମୋର ବକ୍ସ, ଏଇଭଳିଆ କରିଦେଲି। ଦେଖିପାରୁଛ ପିଲାମାନେ, 2 ଇଣ୍ଟୁ ବକ୍ସ, 3 ଇଣ୍ଟୁ ବକ୍ସ। ମୁଁ ଏଠାରେ କେତେ ମଲ୍ଟିପ୍ଲାଏ କରିବି ବାହାର କରିବି। ଏଠି କେତେ ମଲ୍ଟିପ୍ଲାଏ କରିବି ନା LCM divided by ତାର ଡେନୋମିନେଟର, କେତେ ଡେନୋମିନେଟର ଅଛି ଡିଭାଇଡ଼ କରିବ। LCM କେତେ ହେଲା ନା 12, ଡେନୋମିନେଟର ଅଛି କେତେ ନା 3, 3 4 ଯା 12, କେତେ ଅଛି 3 4 ଯା 12, ତାହେଲେ ଏଠି 4। ଏଠି କେତେ ମଲ୍ଟିପ୍ଲାଏ କରିବି ଦେଖ, LCM divided by denominator, 4 3 ଯା 12, ତାହେଲେ 3, 2 4 ଯା 8 ପ୍ଲସ୍ 3 3 ଯା 9 ବାଇ 12, 8 9 17 ବାଇ 12, ଆନ୍ସର୍ ବାହାରିବ 17 ବାଇ 12। ଆଉ ଗୋଟେ ଯଦି ଆମେ ଚେକ୍ କରିବା, ଆଉ ଗୋଟେ ଏଡ଼ିସନ୍ କରିବା ପିଲାମାନେ, ସବୁ ଏଡ଼ିସନ୍ ସବଟ୍ରାକ୍ସନ୍ ସବୁଥିରେ ମୁଁ ଫ୍ରାକ୍ସନ୍ ଯେତିକି ବି କ୍ୱେଶ୍ଚନ୍ ମୁଁ ତାର ରିଭାଇଜ୍ କରିଦେଉଛି ପିଲାମାନେ, ମନେ ରଖିଥାଅ। ତାପରେ ଦେଖିବା 3 ବାଇ 5, ଅଲଗା ଦେବା ଗୋଟେ 4 ବାଇ 5, 4 ବାଇ 7 ଦେବା କି 10, ହଉ 10 ଦେଇଦେଉଛି। 5 ଆଉ 10ର ଫାର୍ଷ୍ଟ ପିଲାମାନେ 5 ଆଉ 10ର LCM କାଢ଼ିବା। 5 ଆଉ 10ର LCM, 5 1 ଯା 5, 5 2 ଯା 10, ତାପରେ 2 1 ଯା 2, ତାହେଲେ କେତେ ହେଲା LCM 5 2 ଯା 10 ହେଲା। LCM କେତେ ହେଲା ନା ଆମର 10, LCMଟା ଏଠାରେ ଲେଖିବା। ତାପରେ ପିଲାମାନେ 3 ଇଣ୍ଟୁ ସପୋଜ ପିଲାମାନେ ବକ୍ସ କରିବନି, ବୁଝେଇବା ପାଇଁ କରୁଛି କେବଳ। ଏଠି କେତେ ମଲ୍ଟିପ୍ଲାଏ କରିବା, LCM divided by denominator. LCM କେତେ ହେଲା ନା 10, 10 ଡିଭାଇଡେଡ୍ ବାଇ ଡେନୋମିନେଟର କେତେ ଅଛି 5, 5 2 ଯା 10, 2, ଏଠି 10 1 ଯା 10, ତେବେ 3 2 ଯା 6, 4 1 ଯା 4 ବାଇ 10, 10 ବାଇ 10। ପିଲାମାନେ ୟାକୁ ଯଦି ସିମ୍ପଲେଷ୍ଟ କରିଦେବ କଟିଯିବ ଇଏ, 10 1 ଯା 10, ରେଷ୍ଟ ହେଲା ଆମର 1। ଇଏ ଥିଲା ପିଲାମାନେ ଏଡ଼ିସନ୍। ଠିକ୍ ଡିଟୋ ୟାକୁ ସବଟ୍ରାକ୍ସନ୍ ବି କିପରି କରିବା ଦେଖ ପିଲାମାନେ, ୟାକୁ ସବଟ୍ରାକ୍ସନ୍ କିପରି କରାଯିବ ସେଇ ଏକା ପ୍ରୋସେସ୍, ଖାଲି ପ୍ଲସ୍ ଜାଗାରେ କ'ଣ ବସିବ ନା ମାଇନସ୍, ଆଉ କିଛି ନାହିଁ। ସବଟ୍ରାକ୍ସନ୍, ଓକେ, ସବଟ୍ରାକ୍ସନ୍ ଦେଖ ପିଲାମାନେ, ଏଠି ଧର 3 ବାଇ 5 4 ବାଇ 10 ଦିଆଯାଇଛି, ସବଟ୍ରାକ୍ସନ୍ କରିବା ସେଇ ସେମ୍ ପ୍ରୋସେସ୍। LCM କେତେ ହେଲା ନା 10, ତାପରେ 3 ଇଣ୍ଟୁ ଡ୍ୟାସ୍ ମାଇନସ୍, ପ୍ଲସ୍ ତ ସେତେବେଳେ ଥିଲାବେଳେ ପ୍ଲସ୍ ଥିଲାବେଳେ ପ୍ଲସ୍ ବସୁଥିଲି, ମାଇନସ୍ ବେଳେ ମାଇନସ୍, 4 ଇଣ୍ଟୁ ଡ୍ୟାସ୍। ଦେଖ ଏଠି କେତେ ମଲ୍ଟିପ୍ଲାଏ ହେବ, ସେଇ ସେମ୍ ପ୍ରୋସେସ୍, 3 2 ଯା 6, ଇଏ 4 1 ଯା 4, ଇଏ ମାଇନସ୍ କେତେ ହେଲା ନା 2 ବାଇ 10, 2 ବାଇ 10। ୟାକୁ ଯଦି ସିମ୍ପଲେଷ୍ଟ କରିଦେବ 2 1 ଯା 2, 2 5 ଯା 10, 1 ବାଇ 5। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। 5 ବାଇ 6 3 ବାଇ 8 ମାଇନସ୍ କରିବା, LCM କାଢ଼ିବା, 6 ଆଉ 8ର LCM କାଢ଼ିବା, 2 3 ଯା 6, 2 4 ଯା 8, 3 1 ଯା 3, 4 ରହିଲା 4, ତାହେଲେ 3 2 ଯା 6, 4 ଯା 24, LCM କେତେ ହେଲା ନା 24। 5 into dash minus 3 into dash. ଦେଖ ଡିଭାଇଡ୍ କରିବ LCM by denominator, LCM 24 divided by 6, 6 4 ଯା 24, 8 3 ଯା 24, ତାହେଲେ 5 4 ଯା 20, 3 3 ଯା 9 ବାଇ 24, ଇଏ ହେଲା 11 ବାଇ 24। ଏଇଭଳିଆ ପିଲାମାନେ ସବଟ୍ରାକ୍ସନ୍ କରାଯାଏ। ତାପରେ ନେକ୍ସଟ ଦେଖିବା ମଲ୍ଟିପ୍ଲିକେସନ୍। କ'ଣ ଦେଖିବା ନା ମଲ୍ଟିପ୍ଲିକେସନ୍। ତା ପୂର୍ବରୁ ଆଉ ଗୋଟେ ଜିନିଷ ତୁମକୁ ମନେ ରଖିଦେଉଛି, ଯେକୌଣସି ନମ୍ବର ସହିତ ଯଦି ଆମେ ଏଡ଼୍ କରାଯିବ 0 ହେଲା, ଧର ଯେକୌଣସି 2 ବାଇ 5 ପ୍ଲସ୍ 0 ଇକ୍ୱାଲ୍ ଟୁ କେତେ ହେବ, ସେଇ 2 ବାଇ 5। 3 ବାଇ 4 ପ୍ଲସ୍ 0 ଇକ୍ୱାଲ୍ ଟୁ ସେଇ 3 ବାଇ 4। ସେଥିପାଇଁ ଜିରୋକୁ କ'ଣ କୁହାଯାଏ ନା ଏଡିଟିଭ୍ ଆଇଡେଣ୍ଟିଟି କୁହାଯାଏ। ମନେ ରଖିଥାଅ, ଏଡିଟିଭ୍ ଆଇଡେଣ୍ଟିଟି, ଏଡିଟିଭ୍ ଆଇଡେଣ୍ଟିଟି କୁହାଯାଏ, ମନେ ରଖିଲ। ତାପରେ ପିଲାମାନେ ଆଉ ଗୋଟେ ଟାଇପ୍ର ଏଡ଼ିସନ୍ଟା ମୁଁ ଶିଖେଇ ଦେଉଛି, ଏଡ଼ିସନ୍ ହଉ କି ସବଟ୍ରାକ୍ସନ୍। ସପୋଜ୍ 2 ମାଇନସ୍ 3 ବାଇ 4 ଏଇଭଳିଆ ପିଲାମାନେ ତୁମକୁ ଦେଇଥିବ, ତୁମକୁ କନଫ୍ୟୁଜ୍ କରିବା ପାଇଁ। ଏଠି ପିଲାମାନେ ତୁମର କିଛି ନାହିଁ, ମାନେ କେତେ ଅଛି, 1 ଅଛି, କେତେ ଅଛି ନା 1। ତାପରେ ପିଲାମାନେ 1 ଆଉ 4 LCM ନେବ 4, ତାପରେ 2 ଇଣ୍ଟୁ ବକ୍ସ 3 ଇଣ୍ଟୁ ଡ୍ୟାସ୍। ଏଠି ପିଲାମାନେ କେତେ ହେବ, 1 4 ଯା 4, 2 4 ଯା 8, ମାଇନସ୍ 3 ହେଲା 5 ବାଇ 4। ଏଇଭଳିଆ ହିସାବରେ ହିଁ ତୁମକୁ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖିବା ମଲ୍ଟିପ୍ଲିକେସନ୍, ଯେଉଁ କହୁଥିଲି ମଲ୍ଟିପ୍ଲିକେସନ୍ ଚେକ୍ କରିବା ଫ୍ରାକ୍ସନ୍ କିପରି ଆମେ ମଲ୍ଟିପ୍ଲିକେସନ୍ କରାଯାଏ। 2 ବାଇ 3 ଇଣ୍ଟୁ 3 ବାଇ ଅଲଗା ଦେବା 4 ବାଇ 5, ଏଇଭଳିଆ।
ଯେ ପିଲାମାନେ, ନ୍ୟୁମରେଟରକୁ ନ୍ୟୁମରେଟର ମଲ୍ଟିପ୍ଲାଏ କରିବା, ଡେନୋମିନେଟରକୁ ଡେନୋମିନେଟର। ଫ୍ରାକ୍ସନ୍ ମଲ୍ଟିପ୍ଲିକେସନ୍ ଏଇଭଳିଆ ହୁଏ। ତାହେଲେ ପିଲାମାନେ, 2 ଇଣ୍ଟୁ 4 ହେବ 3 ଇଣ୍ଟୁ 5, 2 4 ଯା 8, 3 5 ଯା 15। ସେଇଭଳିଆ ଆଉ ଗୋଟେ କରିବା, 3 by 4 plus, sorry, into 5 by 7, 3 into 5, 4 into 7, 3 5 ଯା 15, 4 7 ଯା 28। ମନେ ରଖିଲ, ନ୍ୟୁମରେଟରକୁ ନ୍ୟୁମରେଟର, ଡେନୋମିନେଟରକୁ ଡେନୋମିନେଟର ମଲ୍ଟିପ୍ଲାଏ କରିଦେଲେ ତୁମର ଫ୍ରାକ୍ସନ୍ର ମଲ୍ଟିପ୍ଲିକେସନ୍ ହେଇଯିବ। ଯେକୌଣସି ନମ୍ବର ସହିତ ଯଦି ଆମେ 1କୁ ବି ମଲ୍ଟିପ୍ଲାଏ କରିବା, ଦେଖ, 3 ବାଇ 4 ଇଣ୍ଟୁ 1 କେତେ ହେବ? 3 by 4। 5 by 6 into 1 କେତେ ହେବ ପିଲାମାନେ? ନା 5 1 ଯା 5, 6 1 ଯା 6, ସେଇ 5 ବାଇ 6। ତେଣୁ ପିଲାମାନେ, 1କୁ କ'ଣ କୁହାଯାଏ ନା ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି। ମନେ ରଖ, ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କୁହାଯାଏ। କ'ଣ କୁହାଯାଏ? ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି। ନେକ୍ସଟ ଦେଖିବା ଆଉ କ'ଣ ଜିନିଷ। ପିଲାମାନେ, ତୁମର ଟପିକ୍ ସାରା ଯାହା ବି ଦରକାର ମୁଁ ପିଲାମାନେ ତୁମକୁ ମେନସନ୍ କରିଦେଉଛି। ସବୁ ସର୍ଟ କ୍ୱେଶ୍ଚନ୍ ପିଲାମାନେ କରିପାରିବ ଆରାମସେ। ସପୋଜ୍ 2 ବାଇ 3, 2 ବାଇ 3ରେ ଆମେ ମିନିମମ୍ କେତେ ମଲ୍ଟିପ୍ଲାଏ କଲେ ରେଜଲ୍ଟ ମୋର ହେବ 1 ହେବ? ଦେଖ ପିଲାମାନେ, 2 ବାଇ 3ରେ ମୁଁ ଏଠି 3 ବାଇ 2, ଜଷ୍ଟ ୟାର ଉଲଟା ହେଲା, ନ୍ୟୁମରେଟର ଡେନୋମିନେଟରକୁ ଏକ୍ସଚେଞ୍ଜ କରିଦେଲି, 3 ବାଇ 2 ମଲ୍ଟିପ୍ଲାଏ କଲି। ଦେଖ ପିଲାମାନେ, 3 3 ଏଠି କଟିଗଲା, 2 2 କଟିଗଲା, କେତେ ହେବ ମୋର? 1। ଯେ ଏଇଭଳିଆ ଫ୍ରାକ୍ସନ୍ ଦେଖିପାରୁଛ, ଯଦି ଦୁଇଟି ଫ୍ରାକ୍ସନ୍ ମଲ୍ଟିପ୍ଲିକେସନ୍ ରେଜଲ୍ଟ କେତେ ହେଲା? 1 ହେଉଛି, ତାହେଲେ ଏଇ ଦୁଇଟି ଫ୍ରାକ୍ସନ୍କୁ 2 ବାଇ 3 ଆଉ ଇଣ୍ଟୁ 3 ବାଇ 2ର ରେଜଲ୍ଟ କେତେ ହେଲା ନା 1। ତାହେଲେ ଏଇ ଦୁଇଟି ଫ୍ରାକ୍ସନ୍କୁ ପରସ୍ପରକୁ କ'ଣ କୁହାଯାଏ ନା ରେସିପ୍ରୋକାଲ କୁହାଯାଏ। ରେସିପ୍ରୋକାଲ କ'ଣ କୁହାଯାଏ ନା ରେସିପ୍ରୋକାଲ। ରେସିପ୍ରୋକାଲ ମନେ ରଖ। ତାହେଲେ if the multiplication result of two fraction is 1, then the two fraction are called both each other reciprocal. Next ଦେଖିବା, ରେସିପ୍ରୋକାଲ କାଢ଼ିବା। ସପୋଜ ଦେଇଥିବ 3 by 2 reciprocal of ଧର 5 by 6। 5 by 6 ର ରେସିପ୍ରୋକାଲ କେତେ ନା 5 ବାଇ 6 ରେ ଆମେ କେତେ ମଲ୍ଟିପ୍ଲାଏ କଲେ 1 ହେବ ନା ଉଲ୍ଟିଆ ତାର ଜଷ୍ଟ ଚେଞ୍ଜ କରିଦେବ, ନ୍ୟୁମରେଟର ଡେନୋମିନେଟର, ଡେନୋମିନେଟର ନ୍ୟୁମରେଟର, କେତେ ହେଇଯିବ ନା 6 ବାଇ 5। ମନେ ରଖିଲ, ଇଏ ହେଉଛି ରେସିପ୍ରୋକାଲ। ନେକ୍ସଟ ଦେଖିବା ଡିଭାଇଡ୍। ଡିଭାଇଡ୍ ଦେଖିବା, ଫ୍ରାକ୍ସନ୍ ଡିଭାଇଡ୍ କିପରି କରାଯାଏ। ସପୋଜ ଏଠି ଲେଖା ହେଇଛି 5 by 6 divide 2 by 3, କିପରି କରିବା ଡିଭିଜନ କେସ୍ରେ? ପିଲାମାନେ, ଏଠି ଡିଭିଜନ କେସ୍ରେ କ'ଣ କରାଯାଏ ନା 5 ବାଇ 6, ଏଠି ଡିଭାଇଡ଼ଟା କ'ଣ ଲେଖାଇବା ନା ଇଣ୍ଟୁ ଲେଖିବା। ଇଣ୍ଟୁ ଲେଖିକି ଏ 2 ବାଇ 3ର ରେସିପ୍ରୋକାଲ ଜଷ୍ଟ ଏବେ ଶିଖେଇଲି, ଏହାର ରେସିପ୍ରୋକାଲ ଲେଖାଯାଏ 3 ବାଇ 2। ଏଇଭଳିଆ ଜଷ୍ଟ ଚେଞ୍ଜେସଟା ଦେଖ ପିଲାମାନେ, ଡିଭାଇଡ଼କୁ ଇଣ୍ଟୁରେ ଲେଖିବା, ଇଣ୍ଟୁରେ ଲେଖିଲା ପରେ ଯେଉଁ ନେକ୍ସଟ ରାଇଟ୍ ସାଇଡ଼୍ରେ ଯିଏ ଅଛି ପିଲା, ରାଇଟ୍ ସାଇଡ଼୍କୁ ଚେଞ୍ଜ କରାଯାଏ, ୟାକୁ ଚେଞ୍ଜ କରିବନି କେବେ ବି ଲେଫ୍ଟ ସାଇଡ଼୍କୁ। ରାଇଟ୍ ସାଇଡ଼୍ରେ ଯେଉଁ ଫ୍ରାକ୍ସନ୍ ଅଛି ତାକୁ ଆମେ ତାର ରେସିପ୍ରୋକାଲ କ'ଣ କରାଯାଏ, ୟାର ରେସିପ୍ରୋକାଲ ଲେଖିବା 3 ବାଇ 2। ତେବେ ଏଠି କ'ଣ ହେବ? ଏବେ ନ୍ୟୁମରେଟରକୁ ନ୍ୟୁମରେଟର, ଡେନୋମିନେଟରକୁ ଡେନୋମିନେଟର। 5 3 ଯା 15, 6 2 ଯା 12। ଆଇଦର ନହେଲେ ଏଠି କାଟି ଦେଇଥାନ୍ତ, 3 2 ଯା 6, ମାନେ 5 1 ଯା 5, 5 ବାଇ 4, ଏଇଭଳିଆ ବି ହେଇଥାନ୍ତା, କିଛି ଅସୁବିଧା ନାହିଁ। ଏଇଭଳିଆ ପିଲାମାନେ ତୁମର ଥିଲା ଫ୍ରାକ୍ସନ୍ର ତୁମର ଫଣ୍ଡାମେଣ୍ଟାଲ ଜିନିଷ ଏଇ ଏତିକି। ଆଉ ପିଲାମାନେ ମନେ ରଖିଥାଅ, ତୁମକୁ କ୍ୱେଶ୍ଚନ୍ ଆସିପାରେ ରେସିପ୍ରୋକାଲ ହେଲା, which fraction is not reciprocal? ପିଲାମାନେ, 2 ବାଇ 3ର ରେସିପ୍ରୋକାଲ କେତେ? 3 ବାଇ 2 ହେଇଯାଉଛି, ୟାର ଅଛି ରେସିପ୍ରୋକାଲ ଅଛି। 0 ହେଲା, 0ର ପିଲାମାନେ 0 ମାନେ 0 ବାଇ 1 ଫ୍ରାକ୍ସନ୍ କେତେ? 0 ବାଇ 1। କିନ୍ତୁ 1 ବାଇ 0 ୟାର ଯଦି ଉଲ୍ଟେଇ ଦେବା, 1 ବାଇ 0 ହୁଏ ହେବ କି? ୟାର ଇଏ ଗୋଟେ ୟୁଜଲେସ୍ ଅର୍ ମିନିଂଲେସ୍ ବୋଲି କୁହାଯାଏ ୟାକୁ, ୟାର ମିନିଂ ହିଁ ନାହିଁ। ତେଣୁ 0 ବାଇ 1ର ବା 0ର କ'ଣ ରେସିପ୍ରୋକାଲ ନଥାଏ, ମନେ ରଖିଥାଅ, 0ର ରେସିପ୍ରୋକାଲ ନାହିଁ ବା ମଲ୍ଟିପ୍ଲିକେଟିଭ୍ ଇନଭର୍ସ ବୋଲି ବି ମଧ୍ୟ କୁହାଯାଏ ହେଲା। ରେସିପ୍ରୋକାଲ ବି ଲେଖା ହେଇଥାଏ ପିଲାମାନେ, ମନେ ରଖିଥାଅ, ଟର୍ମ ଗୁଡ଼ିକ ରେସିପ୍ରୋକାଲ ଲେଖା ହେଇଥାଏ, ନହେଲେ ମଲ୍ଟିପ୍ଲିକେଟିଭ୍ ଇନଭର୍ସ ବୋଲି ଲେଖା ହେଇଥାଏ। ଦୁଇଟି ଯାକ 0ର ରେସିପ୍ରୋକାଲ ନଥାଏ ବା ମଲ୍ଟିପ୍ଲିକେଟିଭ୍ ଇନଭର୍ସ ନଥାଏ। ଆଉ ଯେକୌଣସି ନମ୍ବର 3 ବାଇ 4 ତେବେ ନା 4 ବାଇ 3 ଇଣ୍ଟୁ କଲେ କ'ଣ ହେବା ଦରକାର? ରେଜଲ୍ଟ 1 ହେବା ଦରକାର। ତାପରେ ଏଡିଟିଭ୍ ଇନଭର୍ସ ବି ପିଲାମାନେ ଆଉ ଗୋଟେ ପାଠ ମନେ ରଖିଥାଅ। ଜଷ୍ଟ ଯେଉଁ ଗୁଡ଼ିକ ମୁଁ ଲେଖିଦେଉଛି ପିଲାମାନେ, ସେଇଗୁଡ଼ିକ ନିହାତି ଜାଣିବା ଦରକାର। ଏଡ଼ିଟିଭ୍ ଇନଭର୍ସ କ'ଣ ନା ଦୁଇଟି ଫ୍ରାକ୍ସନ୍ର ଏଡ଼ିସନ୍ ରେଜଲ୍ଟ ଯଦି ଜିରୋ ହେବା ଦରକାର। 2/3 plus minus 2/3 ହେଲେ କ'ଣ ହେବ ନା ଜିରୋ। ପିଲାମାନେ, ଏଇଟା ହେଉଛି କ୍ଲାସ୍ 8ର ରେସିଓନାଲ୍ ନମ୍ବରରେ ତୁମେ ପଢ଼ିବ। ଓକେ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ, ତୁମେ ଯଦି ଆରାମସେ ଫ୍ରାକ୍ସନ୍ ଯଦି ତୁମର ରିଭାଇଜ୍ ହେଇଯାଇଥିବ, ତାହେଲେ ନିହାତି ଲାଇକ୍ କରିବେ ଆଉ ତୁମ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବ। Thank you.